ଦେଖନ୍ତୁ, ଏଟା ଗୋଟେ କେଡ଼େ ବଡ଼ ବୁଢ଼ାଟା ଏଟା। ଏପଟେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ କେଉଟଗୁଡ଼ା ଆମ୍ବ ତୋଟାରେ। ସେଠି ଆମେ ଆସିଛୁ ମେଣ୍ଢା ଚାଷ ସୁଟିଂ କରିବା ପାଇଁ। ତ ଦର୍ଶକ ବନ୍ଧୁ, ପଛପଟେ ମେଣ୍ଢା ଆଣୁଛନ୍ତି, ସେ ଆମର ଚାଷୀ ଭାଇ ଆଣୁଛନ୍ତି, ସେ ଆଣି ପାରୁନାହାନ୍ତି, କିନ୍ତୁ ଆମେ ଆଗରୁ ସୁଟ୍ କରୁଛୁ। ତ ଆପଣମାନେ ଦେଖିବେ ପଛପଟେ କେତେ ମେଣ୍ଢା ଆସିବ ଆଉ ଦେଖିବେ। ତ ଦର୍ଶକ ବନ୍ଧୁ, ପୁରା ଆମେ ରାୟଗଡ଼ା ଜିଲ୍ଲାରେ ଅଛୁ ଆଉ ଦୁନ୍ଦୁଲି ପଞ୍ଚାୟତ କେଉଟଗୁଡ଼ାରେ ଅଛୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କଲରା ବ୍ଲକ, ଆପଣମାନେ ଦେଖିପାରୁଥିବେ ପଛପଟେ ଆସୁଛନ୍ତି ଆମର ମେଣ୍ଢା ଚାଷୀ ଭାଇମାନେ, ଆପଣମାନେ ଦେଖିବେ। ଆଉ ତାଙ୍କର ଏଇ ଛତା ଧରିଛି, ଗୁଡ଼ଗୁ ବୋଲିବେ, ତେଲୁଗୁରେ ଗୁଡ଼ଗୁ ବୋଲିବେ, ଏଟା ମଧ୍ୟ ଧରିଛି। ଆଉ ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ ଯେ ସବୁ ପ୍ରକାର ମେଣ୍ଢା ଚାଷ ବିଷୟରେ, ସେ କେମିତି ମେଣ୍ଢା ଚାଷ କରନ୍ତି ଆଉ କ'ଣ ଖାଇବାକୁ ଦିଅନ୍ତି, ଏହିସବୁ ପ୍ରକାର ସୂଚନା ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଉ କାହିଁକି ଡେରି କରିବା ଆଜ୍ଞା, ଆମର ମେଣ୍ଢା ଚାଷୀ ଯଦି ଆସିବେ ତାହେଲେ ତାଙ୍କ ସହିତ ସବୁ ପ୍ରକାର କଥାବାର୍ତ୍ତା ହେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିଲେ ଏଟା କୁକୁର। ଏ କୁକୁର ଯୋଗୁଁ ସେମାନେ ଏ ମେଣ୍ଢାମାନଙ୍କୁ ଏମିତି ବୁଲାନ୍ତି। ଏ କୁକୁର ସବୁବେଳେ ଗାଇଡ଼ କରେ ସେମାନଙ୍କୁ, ତାଙ୍କ ସହିତ ବୁଲେ। ଆଉ ରାତିରେ ବାନ୍ଧିଲା ବେଳେ ମଧ୍ୟ ସେ ମେଣ୍ଢା ସାଇଡ଼ରେ କାହିଁ ଶୋଇବ। ଆଉ ଯେତେବେଳେ ଜନ୍ତୁ ବନ୍ତୁ ଯଦି ଆକ୍ରମଣ କରିବାକୁ ଯଦି ଚାହିଁଲେ ବି ଇଏ ସେମାନଙ୍କଠୁ ସେଭ୍ରେ ରଖିବ। ଇଏ ଆମର ଏଇ କୁକୁରଟି ଦେଖନ୍ତୁ, ଏମିତି ତାଙ୍କେ ତିନି ଚାରିଟା କୁକୁର ରଖିବେ ଆଉ ଚାଷ କରୁଛନ୍ତି। ଦେଖନ୍ତୁ ଏପଟେ। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଗଞ୍ଜାମର ଭାଇ ଆମର କୃଷ୍ଣା। ସେ ବି ମେଣ୍ଢା ଚାଷରେ ବହୁତ ସାହାଯ୍ୟ କରୁଛନ୍ତି ଆମର ଇଶାକ ଭାଇଙ୍କୁ। ସେ ଏବେ 2 ମାସ ହେଲା ଆସିଛନ୍ତି। ଆଉ ପଛପଟେ ଦେଖୁଥିବେ 4-5 ଜଣ ଅଛନ୍ତି, ସେମାନେ ସମସ୍ତେ କୃଷ୍ଣା ଆମର କ'ଣ ଇଶାକ ଭାଇନାଙ୍କୁ ସାହାଯ୍ୟ କରିବେ। ତାଙ୍କର ମେଣ୍ଢା ବହୁତ ଅଛି, ଛେଳି ମେଣ୍ଢା ମିଶିକରି ଗୋଟେ 600 ପାଖାପାଖି ଅଛି। ତ ଜଣେ ଦୁଇ ଜଣ ହେଲେ ମେଣ୍ଢା ଚାଷ କରିବା ପାଇଁ ଅସୁବିଧା ହେଇଯିବ, ସେଥିପାଇଁ ଚାରି ପାଞ୍ଚ, କେତେ ଜଣ ଅଛ ଭାଇ?
5-6 ଜଣ ଅଛି।
5 ଜଣ ଅଛନ୍ତି। ଆଉ 600 ଥିବ ନାଇଁ? 600 ମେଣ୍ଢା ଛେଳିକୁ ଚରଉଛନ୍ତି। ତ ଦର୍ଶକ ବନ୍ଧୁ, ସକାଳେ 10ଟାରେ ଛାଡ଼ୁଛନ୍ତି, ସନ୍ଧ୍ୟା 5ଟାରେ ନେଉଛନ୍ତି। ତ ଆମର ଦର୍ଶକମାନଙ୍କ କ'ଣ କିଛି କହିବ କି?
ମୁଁ କିଛି।
ହଁ, ଦେଖନ୍ତୁ, ଇଏ ଆମର କୃଷ୍ଣ ଭାଇନା, ବ୍ରହ୍ମପୁର। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ମେଣ୍ଢା ଛେଳି ଚାଷର ଓନର ବା ମାଲିକ। ତାଙ୍କର ମେଣ୍ଢା ଛେଳି ମିଶିକରି ସବୁ 500 ଖଣ୍ଡେ ଅଛି। ଆଉ 5-6 ଜଣଙ୍କୁ ରଖିଛନ୍ତି ଭାଇନା, ଯେଉଁ ଇଶାକ ଭାଇନା, ତାଙ୍କଠୁ ପରିଚୟ ନେଇଯିବା। ଆପଣମାନେ ତ ଆଉ ଗୋଟେ ଭିଡ଼ିଓରେ ଦେଖିଥିଲେ ମେଣ୍ଢା ଚାଷ ବିଷୟରେ। ଆଉ ଆଜି କେତେଟା ହେଲା, ବର୍ଷେ ଖଣ୍ଡେ ହେଲା ସୁଟ୍ କରିଥିଲେ, ଏବେ କେତେଟା ହେଇଛି ଦେଖିବା। ତ ନମସ୍କାର ଭାଇନା, ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ ଗାଁ ଟିକେ କୁହନ୍ତୁ।
ଆମ ନାଁ ହେଉଛି ଇଶାକୁ।
ଟିକେ ଜୋରସେ କୁହ।
ଏ ବର୍ଷ କିଛି ଲାଭ କିଛି ନାହିଁ, କଷ୍ଟ।
କଷ୍ଟ ବେଶୀ ହେଇଗଲା।
ଟଙ୍କା ମିଳିନାହିଁ।
ହୁଁ ହୁଁ
ଏ ବର୍ଷ ପୁରା ଲସ୍ ହେଇଗଲା।
ହୁଁ ହୁଁ
ଆପଣଙ୍କର ଦେଖି ଆମ କହୁଛନ୍ତି ଭିଡ଼ିଓରେ ଦଶରଥ ପାରମ ଆମେ ନମସ୍କାର କରୁଛୁ ତମକୁ।
ହୁଁ ହୁଁ ଆଉ ଗୋଟେ ଆମର ଇଶାକ ଭାଇନାଙ୍କୁ ସାହାଯ୍ୟ କରୁଥିବା ଭାଇ ଜଣେ ଅଛନ୍ତି, ଆସ।
చెప్పండి భాయ్, ఏడు చెప్తాం।
କିଛି କର ନାହିଁ, ଆସ।
చెప్పు
ଏ ଭାଇନା ବି ଆମର ବ୍ରହ୍ମପୁର ଗଞ୍ଜାମର କା।
ହଁ।
ଇଏ ଆମର ଇଶାକ ଭାଇନାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଇଏ ଛେଳି ଚରାଉଛନ୍ତି।
ଛେଳି ଚରାଉ। ଆମର ଲୋକମାନେ।
ଆମର ତାଙ୍କର ଲୋକ କାଇ କୁଣିଆ ସବୁ ମିଶିକରି ଗୋଟେ ଟିମ୍ ଭଳିଆ କରିଦେଇଛନ୍ତି। ଆଉ ଏବେ ମେଣ୍ଢା ଚାଷ କରୁଛନ୍ତି। ଏବେ 5ଟା ହେଇଯାଉଛି, ସେଥିପାଇଁ ନେବା ପାଇଁ ପୁରା ତରତର ଅଛନ୍ତି। ଆଉ ନନା, ଟିକେ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ ଟିକେ କୁହନ୍ତୁ।
పేరు చెప్పు।
ତମର ନାଁ?
আমার ନାଁ ତ୍ରିନାଥ।
ତ୍ରିନାଥ, ବ୍ରହ୍ମପୁର ନାଇଁ କି? ବ୍ରହ୍ମପୁର ଗଞ୍ଜାମ। ତ ନନା, ଭାଇନାଙ୍କର ଛେଳି ଚରାଇବା ପାଇଁ ଆପଣ କେତେ ବର୍ଷ କେତେ ମାସ ହେଲାଣି ଆସିଛନ୍ତି?
ବେଗାଇଲେ ଗୋଟେ 10 ଦିନ।
ଗୋଟେ 10 ଦିନ ହେଇଛି।
20-10 ଦିନ ଅଛି। ଆଉ ଆମର ସେ କୃଷ୍ଣ ନନା?
ସେ ଆଜିକାଲି ଗୋଟେ 20 ଦିନ।
ମାସ।
ହଁ, ମାସେ 20 ଦିନ। ଆଉ ଦେଖନ୍ତୁ, ପଛପଟେ ଛେଳି ଏବେ ବାହାରିଛି, ଏବେ ମେଣ୍ଢା ବାହାରିନି। ଏଟା ସବୁ ଗଞ୍ଜାମର ହାଇବ୍ରିଡ କି?
ନାଇଁ, ଦେଶୀ।
ଦେଶୀ।
ଏଇଟା ମାନେ ଗଲା ଛେଳି।
ଗଲା ଛେଳି। ଏଟା ସବୁ ଗଞ୍ଜାମର ଆମର ଛେଳି, ମେନ୍ ଗଲା ଛେଳି ଭାଇନାଙ୍କର।
ଏଇଟା ଏକା ମେନ୍ ଗଲା ଛେଲିକା। ହଁ, ଏ ଛେଳି ସାଙ୍ଗରେ ସବୁ ଅଲଗା ଛେଳି। ଏ ଛେଳିକା ପୁରା ନମ୍ବର ୱାନ୍ ଛେଳି।
ନମ୍ବର ୱାନ୍।
ତାରପରେ ତାରଟାକୁ ଟିକେ ଆମର ସିଷ୍ଟମ ନାହିଁ କି ସେ ସିଷ୍ଟମ ସାଇଜ ଥିବେ, ସେ ତାର ସାଇଜ ଥିବେ, ଆର ସାଇଜ ଥିବେ, ମୋର ସାଇଜ ଥିବେ।
ତାପରେ ଅଲଗା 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 ଅଲଗା। ହଁ, ଥିବେ ସବୁ ସେ ରାଜସ୍ଥାନ।
ହଁ, ଏଇଟା ଆମର ନମ୍ବର ୱାନ୍ ଏ ଦୁନିଆ ଏରିଆ।
ଏଟା ଇଆଡ଼ ପାଇଁ ଏଟା ନମ୍ବର ୱାନ୍ ନାଇଁ ଆମର ଗଞ୍ଜାମ ଛେଳି।
ହଁ, ଏଇଟା ନମ୍ବର। ହଁ,
ହଁ। ଆଉ ଦର୍ଶକ ବନ୍ଧୁ, ଯାହାକୁ ଦରକାର ହେଲେ ଆମର ଇସା ଭାଇନାଙ୍କ ସହିତ ଯୋଗାଯୋଗ କରିବେ। ଆଉ ଛୁଆ ବି ନେଇପାରିବେ, ମେଣ୍ଢା ଛୁଆ ବି ନେଇପାରିବେ, ଛେଳି ଛୁଆ ବି ନେଇପାରିବେ, ଆଉ ବଟା ବି ନେଇପାରିବେ। ତ ନନା, ଟିକେ ଆମର ଦର୍ଶକମାନଙ୍କ ପାଇଁ କୁହନ୍ତୁ, ଆପଣଙ୍କ ନମ୍ବର ଟିକେ କୁହନ୍ତୁ। ଆପଣ ଆମର ଛେଳି ଚାଷୀ ଯେ କି ଚାଷ କରିବା ପାଇଁ ଯଦି କିଣିବାକୁ ଚାହିଁଲେ ଆପଣ ଦେଇପାରିବେ କି ନାହିଁ?
ନମ୍ବର କି
ଦେବେ ଯଦି ମୋବାଇଲ ନମ୍ବର ଟିକେ କୁହନ୍ତୁ।
9187878733।
ଏଇ ନମ୍ବର ଯୋଗାଯୋଗ କଲେ।
ହଁ, ଏ ନମ୍ବର ସ୍ପିଡ୍ କରନ୍ତୁ। ଆମର ନା ଆମର ଇସାକ ନମ୍ବର ଏଟା।
ତାପରେ ଛେଳି ବି ନେଇପାରିବେ, ସବୁ କରିବ।
ସେ ନମ୍ବର ସ୍ପିଡ୍ କରନ୍ତୁ।
ହୁଁ ହୁଁ
ସେ ଛେଳି ଚରିବା ଲୋକ, ଦେଖିବା ଲୋକ ସେ ନମ୍ବର ରଖିଥାନ୍ତୁ।
ହଁ, ଯେ ନନା, ଟିକେ କୁହନ୍ତୁ, ଏ ଛେଳି ଚାଷ ବୋଇଲେ ଆଗରେ ଗୋଟେ ଟି ଚରଉଥିଲେ, ଏବେ ଟିକେ ଅଲଗା କରିଦେଲେ, ସେଟା କ'ଣ ପାଇଁ ନନା?
କେବେ
ମାନେ ଛେଳି ଅଲଗା, ମେଣ୍ଢା ଅଲଗା, ଏମିତି ଭଲ ଚୋର ବୋଲି ନାଇଁ କି?
ହେଲେ ଭଲ ଚରିବା ପାଇଁ ଟିକେ ଟିକେ ହେଲେ ଭଲ ଚରିବେ, ଲୋକମାନେ ଭଲ ଆଇବେ।
ହଁ, ଖାଇବାକୁ ବି ମିଳିବ ନାହିଁ।
ବେଶୀ ଲୋକ ହେଲେ ଗୋଟେ ଜାଗାରେ ରହିଯିବେ, ଚରିବାକୁ ଆଇବେ ନା ଆଇବେ। ଆମେ 7 ଲୋକ ସବୁ ଅଛି, ସିଆଡ଼େ 4 ଲୋକ ପଳେଇଲେ, ଇଆଡ଼େ 3 ଲୋକ ବାହାରିଲେ, ସିଆଡ଼େ ଡାକୁଛନ୍ତି ଆମର ବୁଢ଼ା ଯାକ।
ହଁ, ସେଥିପାଇଁ ଅଲଗା ଅଲଗା ଟିକେ କରିଦେଇଛି ନାଇଁ କି? ଆମର ଇଶାକ ଭାଇନା ଯେମିତି ଆପଣମାନଙ୍କୁ ଠିକ୍ ସମୟରେ ବି ପଇସା ପତ୍ର କେମିତି ଦେଉଛନ୍ତି ଟିକେ କୁହନ୍ତୁ।
ହୁଁ। ପଇସା ପତ୍ର ବୋଲିକିରି ବୋଇଲେ ଖାଇବା ପିଇବା ଦେଉଛନ୍ତି।
ଖାଇବା ପିଇବା ଦେଉଛନ୍ତି, ଆହୁରି ଦିନକୁ କେମିତି ଦେଉଛନ୍ତି? 300 ଟଙ୍କା।
ଦିନକୁ 300 400 ଦେଉଛନ୍ତି।
ହଁ, ଦିନକୁ 300 400 ଟଙ୍କା ଅଛି ନାଇଁ କି?
ଦିନକୁ 300 ଦେଉଛନ୍ତି।
ମାସ ମାସ ବି ମିଳିଯାଉଛି।
ମାସ ମାସକୁ ପେମେଣ୍ଟ ଦିଆଯାଉଛି।
ଠିକ୍ ଅଛି ନାଇଁ କି?
ଠିକ୍ ଅଛି।
ହଁ, ତ 8 ଘଣ୍ଟା ଡ୍ୟୁଟି ଭଳିଆ ଚାକିରିଆ ଯେମିତି 8 ଘଣ୍ଟା ଡ୍ୟୁଟି କରିବ, ଆପଣମାନେ ବି ସେମିତି କରିବେ ନାଇଁ କି?
8 ଘଣ୍ଟା। ହଁ, ଆପଣମାନେ ସେମିତି 10ଟାରେ 5ଟା ଅଧେ, 5ଟା 5ଟା ଅଧେରେ ଛାଡ଼ିଦେବେ।
10ଟାରେ ଛାଡ଼ିବେ ଆଉ 5ଟାରେ ପଳେଇବେ ନାଇଁ? ତ କୁହନ୍ତୁ, ଏମିତି କୁକୁର କେତେଟା ରଖିଛନ୍ତି ଆପଣ ଏମିତି ଗାଇଡ଼ କରିବା ପାଇଁ?
ହୁଁ।
ମାନେ ଯେତେବେଳେ ମେଣ୍ଢାମାନଙ୍କୁ ଯଦି ଆଟାକ୍ କରିବେ କି କ'ଣ କଲେ ଏମାନେ ଡରିବେ ନା ସେ ଜନ୍ତୁ ଜୁନ୍ତାକୁ, ସେଟା ପାଇଁ କେତେଟା କୁକୁର ଅଛି ଏବେ?
ଡରାଇବେ ନା। 5ଟା 6ଟା କୁକୁର ଅଛି।
ହଁ,
ଆଟାକ୍।
ଏବେ ବର୍ତ୍ତମାନ କେତେଟା ଆଣିଛ?
ଏବେ ବର୍ତ୍ତମାନ 3ଟା 4ଟା ଅଛି।
ତିନିଟା ଚାରିଟା। ଆଉ ସେଠି ଗୁହାଳରେ ବି ସରିଲା ବେଳେ କୁକୁରମାନେ ଜଗୁଥିବେ ନାଇଁ କି?
ହଁ, ଜଗୁଥିବ, ଜଗୁଥିବେ, ପଦାରେ ଜଗୁଥିବେ ସେଫ୍ଟି ପାଇଁ।
ହୁଁ ହୁଁ ସେଫ୍ଟି ପାଇଁ ନାଇଁ କି?
ସେଫ୍ଟି।
ଆଉ କୁହନ୍ତୁ ଆଜ୍ଞା, ତ ସେପଟେ ଗଲେ ଆମର ଇଶାକ ଭାଇନା, ସେ ଯେତେବେଳେ ତମେ ଚରେଇବାକୁ ନେବ ବୋଲେ ସକାଳେ ଛାଡ଼ିଲା ବେଳେ କେତେବେଳେ ସେମାନଙ୍କୁ ବାହାରେ ଛାଡ଼ୁଛ?
ହୁଁ। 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 ସକାଳେ 5ଟା, 5ଟା ଅଧେ।
ହଗା ମୁତ ବାହାର କରୁ ବୋଲି କରି ଛାଡ଼ବ ନାଇଁ କି?
ହଗା ମୁତା ବାହାର ଛାଡ଼ିବ।
ହୁଁ ହୁଁ ତାପରେ ଖରା ଟିକେ ସେକିବେ, ସେଥିପାଇଁ ବାହାରେ ଛାଡ଼ବ।
ବାହାର ମୁତା କରିକିରି ଇଏ କରିକିରି ଖରା ପଡ଼ିରେ ସେକିବେ। ବାହାର।
ତାପରେ ଇଏ ହେଲେ ସମାନ 9ଟା 10ଟା ହେଲେ ଛାଡ଼ବ ନାଇଁ କି?
ହଁ, ଛାଡ଼ିବ।
ହଁ। ଆଉ ଏମିତି ଶୀତ ପାଇଁ, ଏମିତି ବର୍ଷା ପାଇଁ ଏମିତି କ'ଣ ଏମିତି ଗୋଡ଼ା ଗୋଡ଼ି କରାହେଇଛି ନାଇଁ କି?
ହଁ, ରେକୁ। ହଁ, କରାଇଛି।
ସିଟ୍ ଘର କା?
ସିଟ୍ ଘରକା।
ହଁ। ହେଲେ ଷ୍ଟେଜ୍ ଆକାର କରିଛ କି ଏମିତି ମାମୁଲି ଘର କା, ଏମିତି ତଳେ କା?
ଷ୍ଟେଜ୍ ତଳେ ଏକା।
ତଳେ କା ନାଇଁ କି?
ତଳେ ଏକା କରାଇଛି।
ହଁ। ହେଲେ ପିଲାମାନଙ୍କୁ ବି ଅଲଗା ରଖୁଛ କି ସବୁ ଗୋଟେ ମିକ୍ସିଂରେ?
ନାଇଁ, ସବୁ ଗୋଟେ ମିକ୍ସିଂ ଏକା ରୁହ।
କିଛି ମାଡ଼ା ମୁଡ଼ି କେମିତି ହଉନାହାନ୍ତି?
ନା, କିଛି ମଡ଼ା ମୁଡ଼ା କିଛି
ହଁ। ଆଉ ପୁରେଇଲା ବେଳେ ଛେଳି ଅଲଗା ରଖୁଛନ୍ତି ଆଉ ମେଣ୍ଢା ଅଲଗା ନା ଗୋଟେ ଟେକା ସବୁ?
ନାଇଁ, ଗୋଟେ ଟେକା।
ହଁ, ସେମିତି କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ହଁ। ଆଉ ବେଶୀ ଛୋଟ ପିଲାମାନଙ୍କର ମା ମାନଙ୍କୁ
ବେଶୀ ଛୋଟ ପିଲାମାନଙ୍କର ଅଲଗା ଅଲଗା ରଖୁଛ।
ଅଲଗା ରଖୁଛ ନାଇଁ କି? ହଁ। ଟିକେ ବଡ଼ ହେଇଗଲା 2 ମାସ 3 ମାସ ବୋଲେ ଗୋଟେ ଟିକେ ଛାଡ଼ି ଦଉଛ।
ହଁ, ଛାଡ଼ି ଦେଉଛ।
ଏବେ ମନେକର ନୂଆର କଇଣ ହେଲା କି ନୂଆର ଜନ୍ମ ଦେଲା ବୋଲେ ତାକୁ ଅଲଗା କରବାକୁ ରଖୁଛ ନାଇଁ କି?
ତାକୁ ଅଲଗା ଅଲଗା କରିବା ରଖୁଛ।
ଆଉ କୁହନ୍ତୁ, ଏବେ ତ ସେ ବାଟେ ମେଣ୍ଢା ଯାଇଛି, ଏବେ ଆପଣମାନେ ଦେଖିପାରିବେ, ଭଲରେ ସୁଟ୍ କରବା।
ହଁ।
ତ ନନା, ଏ ଖାଇବାଟା ତିନି ଓଳି ଦେଉଛନ୍ତି କି?
ହଁ। ହଁ, ତିନି ଓଳି ଦେଉଛନ୍ତି।
ସକାଳେ, ଦିନରେ, ରାତିରେ।
ସକାଳେ, ଦିନରେ। ସକାଳେ ଭାତ, ଦିନରେ ଯାଉ ମେଣ୍ଢା ଯାଉ, ରାତିରେ ଭାତ ଦେଉଛନ୍ତି।
ଆଉ ଭାତ ତ ଠିକ୍ ଠାକ୍ ଅଛି ତ?
ଠିକ୍ ଠାକ୍ ଅଛି। ସନ୍ଧ୍ୟାବେଳେ ପକୁଡ଼ି ବଣ୍ଡା।
ହଁ, ସେଟା ଚା ସହିତ ଏମିତି ଟିକେ ମାଇଣ୍ଡ ଫ୍ରି, ସେଟା ଗୋଟେ କରୁଛ ନାଇଁ କି?
ହଁ, 10 20। ହଁ, ମାଇଣ୍ଡ ଫିରା ଦେଉଛନ୍ତି। ହଁ।
ହଁ, ଠିକ୍ ଅଛି। ତ ଆପଣଙ୍କର ବି କେତେ ଦିନ, ଗୋଟେ 2 ମାସ ଖଣ୍ଡେ ଏଇଠି ଆସିକରି?
ଏଟାରେ 2-3 ମାସ।
2-3 ମାସ ହେଇଗଲା। ତ ଦର୍ଶକ ବନ୍ଧୁ, ଏ ପଛପଟେ ଦେଖୁଥିଲେ ଛେଳି ମେଣ୍ଢା ସବୁ ଆସୁଛି, ଦେଖନ୍ତୁ ଏପଟେ। ତ ଆପଣମାନେ ଦେଖିପାରୁଥିଲେ। ଆଉ ଏ ସାଇଡ଼୍ରେ ଅଛନ୍ତି ଆମର ଆଜ୍ଞା, ଯେଉଁଟା ଓନର, ସେ ଇଶାକ ଆଜ୍ଞାଙ୍କର ବାପା। ଆଉ ଏ ହାତରେ ଧରୁଛନ୍ତି ବାଡ଼ି ଆଉ କାତି ଧରୁଛନ୍ତି। ମେଣ୍ଢାମାନଙ୍କ ପାଇଁ, ଛେଳି ପାଇଁ ଘାସ ଟିକେ ହାଣିଦେବେ ଆଉ ଡାଳ ପତ୍ର ହାଣି କରିଦେବେ, ଦେଖନ୍ତୁ। ଆଉ ଗୋଟେ ଭାଇ ଅଛନ୍ତି, ସେ ତାଙ୍କୁ ସାହାଯ୍ୟ କରିବେ। ଆଉ ସନ୍ତୋଷ ଭାଇନା ଅଛନ୍ତି ବ୍ରହ୍ମପୁର, ସେ ବି ବ୍ରହ୍ମପୁର ଭାଇନା, ଦେଖନ୍ତୁ। ଆଉ ଆପଣମାନେ ତ ଦେଖୁଥିଲେ ପ୍ରଚୁର ପରିମାଣରେ ଛେଳି ମେଣ୍ଢା ସବୁ ଅଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଆଉ ଅଛି। ତ ଆସନ୍ତୁ ନା ଟିକେ ଦେଖନ୍ତୁ, ଏ ଆମର ସନ୍ତୋଷ ଭାଇନା, ଇଏ ବି ଆମର ଗଞ୍ଜାମ ବ୍ରହ୍ମପୁରରୁ ଆସିଛନ୍ତି ଆଉ ଏଠି ଛେଳି ମେଣ୍ଢା ଚରେଇବାରେ ସାହାଯ୍ୟ କରୁଛନ୍ତି ଆମର ଇଶାକ ଭାଇନାଙ୍କୁ। ସେ ନା କେତେ ବର୍ଷ ହେଲା ତମେ ଏଠି ଆସିଛ?
2 ବର୍ଷ ହେଲା।
2 ବର୍ଷ, ବାহ। ଓହୋ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଶାକ ଭାଇନାଙ୍କୁ ସାହାଯ୍ୟ କରୁଛନ୍ତି, 2 ବର୍ଷ ହେଲାଣି ମେଣ୍ଢା ଚରେଇବାକୁ, ଛେଳି ଚରେଇବାକୁ ମିଶୁଛନ୍ତି। ତ ନା, ପଇସା ପତ୍ର ଠିକ୍ ଠାକ୍ରେ ଇଶାକ ଭାଇନା ଦେଉଛନ୍ତି ନାଇଁ କି? ସବୁ ଭଲ ଅଛି ତ?
ହଁ।
ଠିକ୍ ଅଛି।
ଖାଇବା ପିଇବା ଭଲ ଦଉଛେ।
ହଁ, ଖାଇବା ପିଇବା ଭଲ ଦେଇଛନ୍ତି। ଦେଖନ୍ତୁ, ଏଟା ମାଇ ଛେଳି କେଡ଼େ ବଡ଼ଟା, ଆଉ ଏଟା ବୁଦା ମାନେ ଦେଖନ୍ତୁ ଏପଟେ, ଆଉ ପଛପଟେ ଏଟା ବି ମାଇ, ସେଟା ବି ମାଇ।
ମେଣ୍ଢା।
ହଁ, ଆଉ ପଛପଟେ ଆମର ଓନର ଆସୁଛନ୍ତି ଇଶାକ ଭାଇନା, ଦେଖନ୍ତୁ। ଆଉ ଏଟା ଛେଳି ମେଣ୍ଢା ସବୁ ମିକ୍ସ ହେଇକରି ଯାଉଛି। ଆଉ ପଛପଟ ଆଉ ସେ ଜଙ୍ଗଲ ବାଟେ ବି ପୁରା ନେଇଛନ୍ତି ଆଉ ଆସୁଛି, ଦେଖନ୍ତୁ। ଆଉ ଗୋଟେ ଦେଖେଇବି। ଦେଖନ୍ତୁ, ଏଟା ଗୋଟେ କେଡ଼େ ବଡ଼ ବୁଢ଼ାଟା ଏଟା। ଏପଟେ ଦେଖନ୍ତୁ, ଏଇଟା ଗଞ୍ଜାମର। ଦେଖନ୍ତୁ କେଡ଼େ ବଡ଼ ଛେଳି, ଶିଙ୍ଗ ମଧ୍ୟ ନାହିଁ। ଦେଖନ୍ତୁ କେଡ଼େ ବଡ଼ ବୁଦାଟା ଦେଖନ୍ତୁ। ଆଉ ଟିକେ ବୁଢ଼ା ହେଇଗଲାଣି ପୁରା, ଚଟା ଚଟା ହେଇକି ଚାଲୁଛି। ଆଉ ଦେଖିପାରୁଥିବେ ଆଗକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ମେଣ୍ଢା ଚାଷ ବିଷୟରେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନଟା ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓଟି ଏଠି ସମାପ୍ତ କରିବା। ରହୁଛି, ନମସ୍କାର।